ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ଛୋଟ ମିଠା ନିମକିର ରେସିପି, ଯେଉଁଟା ଆପଣ ଛୋଟ ପିଲାଙ୍କ ସ୍କୁଲ ଟିଫିନରେ ଦେଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଘରକୁ କିଏ ଗେଷ୍ଟ ଆସିଲେ ତାଙ୍କୁ କରିକି ଦେଇପାରିବେ। ଏଇଟା 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଗୋଟେ ଡବାରେ ରଖିପାରିବେ। କେତେ କ୍ରିସ୍ପି ହେଇଛି ଏଇଥିରୁ ଦେଖିକି ଆପଣ ଜାଣିପାରୁଥିବେ। କଲର୍ ବି କେତେ ସୁନ୍ଦର ହେଇଛି, ଯେହେତୁ ଏଇଟା ମିଠା ନିମକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ ମିଠା ନିମକିର ରେସିପି ସେୟାର କରିବି। ସେଥିପାଇଁ ଏଠି ମୁଁ ଗୋଟେ ବାଉଲ୍ ମଇଦା ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଚିନି ନେଇଛି, ଲୁଣ ନେଇଛି, ଏଠି କଳା ଜିରା ନେଇଛି। ଫାର୍ଷ୍ଟ ଚାଲନ୍ତୁ ଏବେ ମଇଦାରେ ତେଲ ଦେଇ ଖାସ୍ତା କରିନେବା। ଚିନି ପକାଇଦେବା, କଳା ଜିରା, ଗୋଟେ ପିଞ୍ଚ ଲୁଣ, ହାତରେ ଭଲ ଭାବରେ ମିକ୍ସ କରିକି ଖାସ୍ତା କରିନେବେ। ଏଠି ଦେଖନ୍ତୁ, ମୁଠା ହେଇଯାଉଛି। ଯେତେବେଳେ ଏମିତି ମୁଠା ହେବ, ମୁଠା ହେଇଯିବ, ଜାଣିବେ ଯେ ଭଲ ଭାବରେ ଆମର ଖାସ୍ତା ହେଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଟେ ଡୋ ବନେଇଦେବା। ଏଇଠି ମୁଁ ଭଲ ଭାବରେ ଚକଟିକି ଗୋଟେ ଡୋ ବନେଇ ଦେଇଛି। ଡୋଟା ଏଇଭଳି ବନେଇବେ, ବେଶୀ ବେଶୀ ନରମ କି ବେଶୀ ଟାଣ କରିବେନି। ଏବେ ୟାକୁ କଭର୍ କରିକି 15 ମିନିଟ୍ ରେଷ୍ଟରେ ରଖିଦେବା। 15 ମିନିଟ୍ ହେଇସାରିଲାଣି। ଏବେ ଏଇଥିରୁ ମୁଁ ଖଣ୍ଡେ ଖଣ୍ଡେ ଗୁଳା ନେଇଯାଇଛି। ଏବେ ଆମେ ୟାକୁ ବେଲିବା। ଆମେ ୟାକୁ ବେଲିଦେବା, ବେଶୀ ପତଳା କରିବାନି, ଯେହେତୁ ଏଇଟା ମିଠା ନିମକି, ଟିକେ ଛୋଟ ଛୋଟ କରିବା। ଏଠି ଦେଖନ୍ତୁ, ଗୋଟେ ଗୋଲ କରିକି ମୁଁ ବେଲି ଦେଇଛି। ଏଇଟା ବହୁତ ପତଳା କରିନି, ଏଇଭଳି ରଖିବେ। ଯେହେତୁ ଏଇଟା ବଡ଼ଟା ବେଲିବାର ଥିଲା, ତ ମୁଁ ବେଲଣା ପଟା ନ ବେଲିକି ସ୍ଲାବ୍ ଉପର କ୍ଲିନ୍ କରିକି ସେଇଥିରେ ବେଲିଛି। ଏବେ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଏଇ ନିମକିର ଆକାର ବଡ଼ ସାନ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଡ଼ ସାନ କରିପାରିବେ। ମୁଁ ଏଇଟା ଟିକେ ବଡ଼ କରୁଛି, ବେଶୀ ଛୋଟ କରୁନି। ଏଇଟା ପିଜା କଟରରେ କାଟିପାରିବେ, ଏମିତି ଛୁରୀରେ ବି କାଟିପାରିବେ। ଏଠି ମୁଁ ଏଇଟା ସ୍କୋୟାର ସେପ୍ ଦେଉଛି, ଆପଣ ଅଲଗା ଯେକୌଣସି ସେପ୍ରେ ବି ଏଇଟା କାଟିପାରିବେ। ଏଇ ହାଲକା ମିଠା ନିମକିଟା ଆପଣ ଛୋଟ ଛୁଆଙ୍କ ସ୍କୁଲ ଟିଫିନରେ ଦେଇପାରିବେ, ସନ୍ଧ୍ୟାବେଳ ସ୍ନାକ୍ସରେ ବି ଖାଇପାରିବେ। ଯେହେତୁ ଏଇଟା ହାଲକା ମିଠା ଲାଗେ, ଛୋଟ ପିଲାମାନଙ୍କୁ ଖାସ୍ କରିକି ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ ସବୁ କାଟି ନେଇଛି। ଏ ଗୋଟେ ପିଠା କଡ଼ିକା ସାହାଯ୍ୟରେ ଉଠେଇ ନେବି। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ନିମକି ବେଲିକି ନିମକି ସାଇଜ୍ ଛୋଟ ଛୋଟ କରିକି କାଟି ନେବି।
ଏଠି ମୁଁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ନେଇଛି। ଏଇଟା ଛଣା ତେଲ ମୋ ଥିଲା, ସେଇ ତେଲକୁ ମୁଁ ନେଇଯାଇଛି। ଛାଣିକି ରଖିବା ପାଇଁ ଗୋଟେ ପ୍ଲେଟ୍ରେ ତିନି ଚାରୋଟି ଟିସୁ ପେପର୍ ପକାଇ ଦେଇଛି ଏକ୍ସଟ୍ରା ତେଲ ସୋକ୍ କରିବା ପାଇଁ। ତେଲ ଗରମ ହେଇଗଲାଣି। ଏବେ ମୁଁ ଛୋଟ ଛୋଟ ନିମକିକୁ ପକାଇବି। ଏଠି ଦେଖିପାରୁଥିବେ, ନିମକି ଏକାଠି ଥିଲା, ପକାଇଲା ପରେ ସବୁ ଭଲ ଭାବରେ ଖୋଲିକି ଆପେ ଆପେ ଗୋଟିକିଆ ହେଇଯାଇଛି। ଏବେ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ମୁଁ ଛାଣି ନେବି। ଏଠି ଛାଣି ହେଇଗଲାଣି, ଆକୁ ମୁଁ ଛାଣି ନେବି ଭଲ ଭାବରେ। ଯେହେତୁ ଚିନି ପଡ଼ିଛି, ଟିକେ ଡାର୍କ କଲର୍ ହେଇଯାଉଛି। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ନିମକି ଗୁଡ଼ିକ ମୁଁ ଛାଣି ନେବି। ଏକାଠି ଥାଇଲେ ହେଲେ ପକାଇଲା ବେଳେ ସେ ଆପେ ଆପେ ସବୁ ଖୋଲିକି ଗୋଟେ ଗୋଟେ ହେଇଯାଏ। ଏଠି ସବୁ ନିମକି ଗୁଡ଼ିକୁ ମୁଁ ଛାଣି ନେଇଛି। ନିଶ୍ଚୟ ଘରେ ଥରେ କରନ୍ତୁ। ଛୋଟ ପିଲାଙ୍କ ସ୍କୁଲ ଟିଫିନରେ ଏଇଟା ଆପଣ ଦେଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି ଆଉ ଘରେ କିଛି ନାହିଁ, ତ ଏଇଟା କମ୍ ସମୟରେ କମ୍ ସାମଗ୍ରୀରେ ଆପଣ ତ ଏଇଟା କରିପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.